ଶ୍ରୀମନ୍ଦିରରେ ଅସୁସ୍ଥ ଶ୍ରୀଜୀଉ, ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଚିକିତ୍ସା। ପଞ୍ଚମୀ ତିଥିରେ ଦେହରେ ଫୁଲୁରି ତେଲ ଓ ଓଷୁଅ ଲାଗି ସତ୍ତ୍ୱେ ଛାଡୁନି ମହାଜ୍ୱର। ମାତ୍ର ସାମାନ୍ୟ ଉପଶମ ଲାଭ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଅନାବସରର ଗୋପନ ନୀତି ସ୍ନାନ ପୂର୍ଣ୍ଣିମାଠାରୁ ଉଭା ଅମାବାସ୍ୟା ବା ନବଯୌବନ ପର୍ଯ୍ୟନ୍ତ ଅବଲମ୍ବନ କରାଯାଇଥାଏ। ତେବେ ରାଜବୈଦ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କୁ ଆଜି ଦଶମୂଳ ଦିଆଯିବ। ଗୁପ୍ତ ସେବାର ଏହା ହେଉଛି ବିଶେଷ ନୀତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିଥାଏ ଏହି ଔଷଧ। ତେଣୁ ରୋଗର ଉପଚାର ପାଇଁ ବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ଆଜି ମଧ୍ୟରାତ୍ରରେ ଦିଆଯିବ ଦଶମୂଳ ମୌଷଧି। ପୁରୁଷାନୁକ୍ରମେ ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ବୈଦ୍ୟ କବିରାଜ ସ୍ୱର୍ଗତ ବିନାୟକ ମିଶ୍ରଙ୍କ ଘରୁ ରୁଦ୍ରନନ୍ଦନ ମିଶ୍ର ଓ ଉଦୟନାଥ ମିଶ୍ର ପ୍ରଭୁଙ୍କ ପାଇଁ ଔଷଧ ଦେଇ ଆସୁଛନ୍ତି। ଆଜି ଅଣସରର ଦଶମୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚକାବିଜେ ନୀତି। ଚକାବିଜେ ନୀତି ସରିବା ପରେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଔଷଧ ବିଜେ କରିବା ପରମ୍ପରା ରହିଛି। ଏହାକୁ ଶ୍ରୀଜୀଉଙ୍କୁ ସମର୍ପଣ କରିବା ପରେ ସୁସ୍ଥ ହୋଇଥାନ୍ତି ଶ୍ରୀଜୀଉ। ତାପରେ ଖଳି ଲାଗି, ଘଣା ଲାଗି ଆଦି ଉପଚାରରେ ମହାପ୍ରଭୁଙ୍କୁ ସେବା କରିଥାନ୍ତି ଦୈତାପତି ସେବାୟତ। ଏହାପରେ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। Bureau report, rising Odisha.